ଘରର ବଗିଚାରେ ଏହି ଅଶୁଭ ଗଛ ଲଗାଉଥିଲେ ସାବଧାନ, ଦୁଃଖ ମାଡି ଆସିବ, କିଛି କ୍ଷଣରେ ସୁଖ ଉଭେଇଯିବ। ହଁ ଆଜ୍ଞା, ଘରର ଆଖପାଖରେ ଗଛ ରହିଲେ ପରିବେଶ ସବୁଜମୟ ରହିବା ସହିତ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ଏହାର ସିଧାସଳଖ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ମନୁଷ୍ୟ ନିଜ ଜୀବନକୁ ସରଳ ଓ ସୁନ୍ଦର ରୂପରେ ଅତିବାହିତ କରିବା ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ଉପାୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଯେପରି କେଉଁ ଦିଗରେ ଠାକୁର ଘର ରହିବା ଉଚିତ, କେଉଁ ଦିଗରେ ରୋଷେଇ କରିବା ଉଚିତ, କେଉଁ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ, ଅନେକ କଥା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ସେହିପରି ଗଛଲତା ସମ୍ବନ୍ଧରେ ମଧ୍ୟ ବର୍ଣ୍ଣିତ ରହିଛି। କିଛି ଏଭଳି ଶୁଭ ଗଛ ରହିଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବା ସହିତ ଭାଗ୍ୟ ବଦଳିଯାଏ। ସେହିପରି କିଛି ଏଭଳି ଅଶୁଭ ଗଛ ମଧ୍ୟ ରହିଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହା ସହିତ ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ତେବେ ଆସନ୍ତୁ ସେହି ଅଶୁଭ ଗଛ ଗୁଡ଼ିକ ବିଷୟରେ ଜାଣିବା। ଘରେ ବା ଘରର ଆଖପାଖରେ କେବେ ବି କଣ୍ଟା ଜାତୀୟ ଗଛ ଲଗାଇବା ଆଦୌ ଉଚିତ ନୁହେଁ। ଏହି କଣ୍ଟା ଜାତୀୟ ଗଛ ଘରେ ରହିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ପରିବାରରେ ସର୍ବଦା ଝଗଡ଼ା ହେବାର ସମ୍ଭାବନା ରହିଥାଏ। ଗୋଲାପ ଫୁଲ ଆପଣ ଘରେ ଲଗାଇ ପାରିବେ, କିନ୍ତୁ ଅନ୍ୟ କଣ୍ଟା ଜାତୀୟ ଗଛ ଘରେ ରଖିବା ଦ୍ୱାରା ଅଶୁଭ ପରିଣାମ ପ୍ରାପ୍ତି ହୋଇଥାଏ। କିଛି ଲୋକଙ୍କୁ ଖଟା ତେନ୍ତୁଳି ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଏହାକୁ ଘରେ ବା ବଗିଚାରେ ଲଗାଇବା ଆଦୌ ଉଚିତ ନୁହେଁ। ଏହାକୁ ଘରେ ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। କୁହାଯାଏ କି ଭୂତ ପିଶାଚ ତେନ୍ତୁଳି ଗଛରେ ବାସ କରିବାକୁ ପସନ୍ଦ କରନ୍ତି। ଏହି ଗଛ ଘରର ଆଖପାଖରେ ରହିବା ଘର ପାଇଁ ଅଶୁଭ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ପରିବାର ଲୋକଙ୍କର ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ଏହା ସହିତ ଆର୍ଥିକ ଅଭାବ ମଧ୍ୟ ଦେଖା ଦେଇଥାଏ। ସେହିପରି ଅଧିକାଂଶ ଲୋକ ନିଜ ବଗିଚାକୁ ସୁନ୍ଦର ଓ ରମଣୀୟ କରିବା ପାଇଁ ଖଜୁରୀ ଗଛ ଲଗାଇଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଖଜୁରୀ ଗଛକୁ ଅତ୍ୟନ୍ତ ଅଶୁଭ ମନାଯାଏ। ଏହି ଗଛ ଘରେ ବା ବଗିଚାରେ ରହିବା ଦ୍ୱାରା ଆର୍ଥିକ କ୍ଷତି ହେବାର ସଂକେତ ମିଳିଥାଏ। ଏହା ସହିତ ଘରର ଋଣ ବଢିବାରେ ଲାଗିଥାଏ। ପରିବାର ଲୋକଙ୍କ ପାଖରେ ଅଧିକ ସମୟ ଅର୍ଥ ତିଷ୍ଠି ପାରିନଥାଏ। Bureau report, BNS live.